ହ୍ୟାଲୋ। ଆଜି ପାଗ ବହୁତ ଭଲ ଅଛି ଆଉ ଖରା ହେଇଛି, ଆଜି ଟିକେ ଗରମ ହେଉଛି। ମୋ ମନଟା ଆକ୍ଚୁଆଲି କିନ୍ତୁ ଦୁଃଖ ଅଛି, କାହିଁକି ନା ଗୋଟେ ଆମେ ଚାରିଧାମ ଫିଲ୍ମ ଦେଖିବା ପାଇଁ ଯାଇଥିଲୁ, ତା'ର ଭିଡ଼ିଓ ମୁଁ ମାନେ କପିରାଇଟ୍ ହେଲା କେମିତି ମୁଁ ଜାଣିନି। ମୁଁ ଅଳ୍ପ ଟିକେ ଖାଲି ରଖିଥିଲି, ସେଇଟା କପିରାଇଟ୍ ହେଇଯାଇଛି। ମୋର ବହୁତ ସାରା 800 900 ଭ୍ୟୁ ହେଇଥିଲା। ଆମେ ଛୋଟ ଛୋଟ ବ୍ଲଗରଙ୍କର ଏତେ ଭ୍ୟୁ ହେବା ବି ବହୁତ ବଡ଼ କଥା। ଆଉ ହେଇଥିଲା, ଦେଖିଲା ବେଳକୁ କାଲି ମୁଁ ଖୋଲିଲା ବେଳକୁ ମୋ ଚ୍ୟାନେଲ୍ ସେଇଟା ବ୍ଲକ୍ ହେଇଯାଇଛି। ମନଟା ଦୁଃଖ ହେଲା। ହଉ ଛାଡ଼। ଆଉ ସେ ମାନେ ତାଙ୍କ ମୁଭିଟା ଚାଲିଛି ନା, ତାକୁ ଆମେ ପକେଇଲା ବେଳକୁ ଆମ ଚ୍ୟାନେଲରେ ସେଇଟା ଚ୍ୟାନେଲ୍ ତାକୁ ବ୍ଲକ୍ ମାରିଦେଉଛି ୟୁଟ୍ୟୁବ୍। ଆଉ ୟୁଟ୍ୟୁବ୍ର ତା'ର ପରମିସନ୍ ନାହିଁ, ଆମକୁ ବି ପରମିସନ୍ ନାହିଁ ସେଇଟା ପକେଇବାର। କିନ୍ତୁ ମୁଁ ଅଳ୍ପ ଟିକେ ଖାଲି ପକେଇଥିଲି, ଆଉ ଟିକେ ରହିଯାଇଥିଲା, ସେଇଟା ବ୍ଲକ୍ ହେଇଗଲା। ଛାଡ଼। ଆଉ ଏତେ ଦିନ ହେଲା ବର୍ଷା ହେଉଥିଲା, ବର୍ଷା ଏବେ ଛାଡ଼ି ଯାଇଛି, ପାଗ ପୁରା ଭଲ ଅଛି। ମୋ ଟେଡି ଏଠି ଶୋଇଛି। ଏ ଟେଡି, ଟେଡି ଶୋଇଛି। ବର୍ଷା ଛାଡ଼ି ଯାଇଛି ପୁରା, କିନ୍ତୁ ଶୁଖିଲା ପାଗ ହେଇଛି। କିନ୍ତୁ ଏଗୁଡ଼ାକ ସବୁ କାଦ ହେଇଯାଇଥିଲା, ଏଇଟା କାଦ ଶୁଖିବା ପାଇଁ ଟାଇମ୍ ଲାଗିବ। ଆଉ ପକେଇଛି ସେଠି, କ'ଣ ରୋଷେଇ କରୁଛି ଦେଖିବା ଚାଲ। ଆମର ମସଲା କଷା ଚାଲିଛି। ଏଠି ମୋର ପୋଟଳ ଆଳୁ ଏଠି ଛଣା ହେଇକି ରହିଛି। ଆଉ ଏଇଟା କାଜୁ, ମଗଜ ସବୁ, ଅଦା ରସୁଣ ଏକାଥରେ। ଆମର ଆଜି ଲାଇନ୍ ନାହିଁ, ପାୱାର କଟ୍ ହେଇଛି, ତ ଏକାଥରେ ସବୁ ମସଲା ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ପାଣି ବସେଇଛି ତରକାରୀରେ ଦେବା ପାଇଁ। ଆଉ ଏଠି ପୋଇ କାଟିକି ରଖିଛି, ଆକୁ ଟିକେ ବେସନ ଦେଇକି ବଡ଼ା କରିବି। ଅଲଗା ତରକାରୀ କଲେ କେହି ଖାଉନାହାନ୍ତି, ସେଥିପାଇଁ ଆଜି ଟିକେ ବେସନ ଦେଇକି ବଡ଼ା କରିଦେବି, ଯଦି ଖାଇବେ। ଆଉ ଏଠି ଡାଲି ବସିଛି। ଏଇଟା ହେଲା ଉଲ, ହାଇବ୍ରିଡ଼ ଉଲ। ଏଇଟା ତରକାରୀ ହେବ, ସେ କରିବେ ତାଙ୍କର। ସିଝେଇ ଦେଇକି ରଖିଦେଇଛି। କଷିଦିଏ ମସଲାଟା। ସେଠି ମୁଁ ସବୁ ମସଲା ଗୁଣ୍ଡ ପାଣିରେ ପକେଇକି ରଖିଦେଇଛି। ଟିକେ କ'ଣ କହିଲେ, ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, କରି ପାଉଡ଼ର, ଲଙ୍କା ଗୁଣ୍ଡ ସବୁ ପକେଇ ଦେଇକି ଏଥିରେ ରଖିଦେଇଛି। ସେ ମସଲା ଗୁଡ଼ାରେ କ'ଣ ତଳ ତଳିଆ ବାଲି ରହୁଛି ନା କ'ଣ, କାଲି କଷିଲା ବେଳେ ମସଲା ବାଲି ବାଲି ଲାଗୁଥିଲା, ସେଥିପାଇଁ ତାକୁ ପାଣିରେ ପକେଇ ଦେଇକି ତାକୁ ଉପରୁ ଉପରୁ ଦେଇଦେବି, ତଳ ତଳିଆ ଗୁଡ଼ା ଦେବିନି, ବାଲି ରହୁଛି ବୋଧେ ସେଗୁଡ଼ାକ। ଦେଇଦେବି। ଆଉ ଟିକେ ହବ ଡାଲିଟା।
ଏଇଟା ଲୁଣ ଟିକେ, ଲଙ୍କା ଗୁଣ୍ଡ। ଆଉ ଟିକେ ବେସନ ଲାଗିବ। ପାଣି। ଟିକେ ବେସନ କମିଯାଇଥିଲା ନା, ଆଉ ଟିକେ ବେସନ ଦେଇ ଦେଇକି ତାକୁ ଗୋଳେଇବା। ଆଜି ପାୱାର କଟିଯାଇଛି, 4ଟା ବେଳକୁ ଲାଇନ୍ ଆସିବ, 8ଟାରୁ 4ଟା। ହେଇଗଲା। ଏଟା ମୋର ମସଲା ହେଇଗଲା। ଶିବ, ଶିବ ଆସିଛି, ଶିବ। ଯାଉଛି, ଯାଉଛି। ଟେଡି, ତମକୁ ଅଲଗା ରୂପରେ ଦେଖୁଛୁ ତ ଭୁକୁଛୁ ସେଇଥିପାଇଁ। ଟେଡି। କିଏ ସେ? ହେଁ, କିଏ ସେ? ଆଶୀର୍ବାଦ ନେଲୁନି ଶିବଙ୍କ ପାଖରୁ? ଟେଡି, କିଏ ଲୋ? ହୁଁ, ଟେଡି, କିଏ ସିଏ?
ଭାରି କେମିତି ପଳେଇବ ସେ।
ତ ଚାପୁଛୁ କେନେ? ତାର ସେଇଟା ହେଇଛି, କାଟୁଥିବ।
ନା, ମୁଁ ଧୀରେ ଚାପୁଛି, ସେ ରହିବନି, ସେ ଜମା ରହିବନି। ଦେଖିବ, ଯେତେ ତୁ ସେ ବାହାରିକି ପଳେଇବ।
ତରକାରୀ ସେଟା ପୋଡ଼ିଯିବ। ଓକେ। ଗୁଡୁ, ଦେଖ ତ ଟିକେ ମସଲାଟା ହେଇଛି କି। ମାନେ ଏମିତି ଟିକେ ଆଙ୍ଗୁଳିର ଟିକେ ଖାଲି। ହୁଁ, ହେଇଛି ନା? ହେଇଗଲାଛି। ବାସୁନି ତ କଞ୍ଚା ମସଲା?
ଆଉ ଟିକେ ହବ।
ଆହୁରି ହବ। ମସଲାଟା ହେଇଯିବ। ମସଲାଟା ଆଉ ଟିକେ ହେବା ପାଇଁ ଟାଇମ୍ ଲାଗିବ। ପୋଇଟା ଏପଟେ ବସେଇଦେବି।
ନନଷ୍ଟିକ୍ରେ କ'ଣ ନନଷ୍ଟିକ୍?
ସେଇଥିରେ କରିଦେଇକି ହେଇଥାନ୍ତା, ଅଣ୍ଡା ତ କରିବ ସେଥିରେ।
ୟେସ୍।
ଏଥିରେ ପୁଣି ଅଣ୍ଡା କରିକି ଖାଇବି। କେତେ ପାଣି ସାରିଛୁ?
ବାଲ୍ଟିଏ, ଦି ବାଲ୍ଟି।
ଦି ବାଲ୍ଟି ପାଣି ଗାଧେଇ ପଡ଼ିଲୁ।
ପାଣି ସରିଯିବନି। ସକାଳୁ ଉଠି ବାପା ତାଙ୍କର ଗାଧେଇ ଗୁଧାଇକି ପାଣି ଚଲେଇ ଦେଇକି।
ମତେ କହୁଛନ୍ତି, ତୁ ଗାଧେଇ ପଡୁନୁ। ମୁଁ କହିଲି, ନା ରୁହ, ମୁଁ ଯାଇ କହି ଆସେ। ତାପରେ ଯାଇକି ବି କିଛି ଲାଭ ହେଲାନି, ଖାଲି କଷ୍ଟ କରିକି ଯାଉଥିବି।
ପକେଇଦେବି ତ?
ହଁ। ଏଇଟାରେ କାହିଁ କ୍ଲିୟର ଆସୁନି?
ଆସୁନି। କ୍ୟାମେରାଟା ପୋଛିଲନି, ପଛ କ୍ୟାମେରାଟା ପୋଛ।
My phone is better.
ପଛ କ୍ୟାମେରାଟା ପୋଛ। 5 ବର୍ଷ ହେଇଗଲା।
ଏ ଫୋନ୍ଟା 5 ବର୍ଷ ହେଇଗଲା।
21।
ମୋ 10th ବେଳେ ସେ ଆସିଥିଲା ନା ନାଇନ୍ଥ?
21ରେ କିଣା ହେଇଥିଲା ବୋଧେ, 21 କି 22।
ହଁ, ମୋର 10th ବେଳେ ଆସିଥିଲା ଫୋନ୍ ଠିକ୍।
22, 23, 24, 25, 23, 23, 24, ହଁ। ପୋଟଳ କୁର୍ମା ରେଡି। କୁର୍ମା, କୁର୍ମା ନା ଖୁର୍ମା? ଆମର କିନ୍ତୁ ଆଳୁ ପଡ଼ିବ। ଆମର ମେଞ୍ଚେ ଲୋକ ଆଉ ଖାଲି ପୋଟଳ ଅଧ କିଲୋ ପୋଟଳ ପୁରା ଥରକେ ଅଧ କିଲୋ ପୋଟଳ ହେଇଗଲାଣି। ହେଇଗଲା, ହେଇଗଲା।
ଆ ଯିବ କି ବୋଉ ଘରକୁ?
କେମିତି ଶୁଖୁଆ ଖାଇବ ବୋଲି କହୁଛୁ?
ନା, ମୋର କୌଣସି ଇଚ୍ଛା ନାହିଁ।
ମୋ ବୋଉର ଆଣିଛି ତ ଶୁଖୁଆ, ତାକୁ କହୁଥିଲି ମୋ ପାଇଁ ରଖିବୁ, ସେଥିପାଇଁ। ଏଟା ନନଷ୍ଟିକ୍ର କଲେ ଭଲ ହେବ, ଲାଗିବନି।
ଏ କ'ଣ?
ପୋଇ। ବାପା ତରକାରୀ ଏକା କଲେ କେହି ଖାଉନାହାନ୍ତି ନା, ମୁଁ ଏମିତି ବରା ଛାଣିଦିଏ ଦିଟା। ସବୁବେଳେ ଆଉ ମୋ ପସନ୍ଦର ଖାଇବି? ମୁଁ କରିଦେଉଛି ତରକାରୀ, କେହି ଖାଉନାହାନ୍ତି, ମୁଁ ଖାଇଦେଉଛି। ମୋର ପୋଇର ଏଲର୍ଜି, ତାପରେ ବାନ୍ତି ହେଉଛି, କୁଣ୍ଡେଇ ମୁଣ୍ଡେଇ ହେଉଛି ଦେହ ହାତ ଯେ। ହେଇଯିବନି। ହେଇଯିବ। ଆଉ ଦିଟା ପତ୍ର ତୋଳି ଆଣିକି କରିଥିଲେ ହେଇଥାନ୍ତା। ଇଏ ଏତେ କରୁଛୁ, ଦିଟା ଖାଇବ, ଅଣ୍ଡା ଖାଇବ, ଏତେ ଖାଇବ।
ଆଉ କାହିଁକି ଅଣ୍ଡା କରିବା?
ଖାଇବନି ଅଣ୍ଡା? ହେଇଗଲା ଆମର। ଆଗରୁ ସୋରିଷ ମସଲା ଦେଇକି ପୋଇ ଭାଜୁଥିଲି, ପାପା କହୁଥିଲେ, ମନେ ଅଛି ନା ଆମର ସେଠି ଥିଲାବେଳେ?
ଠିକ୍।
ସୋରିଷ ତା ଭିତରେ ଦେଇକି ପୋଇ ଗୋଟା ସୋରିଷ ବଟା ଦେଇକି ଯେମିତି ଭେଣ୍ଡି ଭଜାଯାଏ, ସେମିତି ତା ଭିତରେ ଦେଇକି ପୁରା ଭଜା ହେବ। ଭଲ ପାଆନ୍ତି ଖାଇବା ପାଇଁ। ସାଧା ରାନ୍ଧିଲେ ବହୁତ ଟେନସନ୍ କ'ଣ ଲାଗେ। ଏ ଯେଉଁ ଲଙ୍କା ଗୁଣ୍ଡଟା ପଛରେ ପକେଇଲେ ମୋତେ ଟିକା ଲାଲ ପକେଇଦେବା, ଦେଖିବା କଲର୍ ହେଉଛି।
ରାଗ ଲାଗିବନି ତ?
କଲର୍ ପାଇଁ। ପାଣି ବାସ୍, ସେଟା ଫୁଟିବ। ହେଇଗଲା ଆମର ତରକାରୀ। ଢାଙ୍କି। କାଢ଼ି ଦେଇଛି।